ପ୍ରବଳ ବର୍ଷାରେ ସାଆନ୍ଦା ଗ୍ରାମ ନିକଟରେ ଧୋଇ ହୋଇଗଲା ଅସ୍ଥାୟୀ ରାସ୍ତା। ପଣ୍ଡୁଆ ପରଜଙ୍ଗ ମୁଖ୍ୟ ରାସ୍ତା ଉପରେ ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଏବେକାର ସବୁଠାରୁ ବଡ଼ ଖବର, ଲଘୁଚାପ ଜନିତ ବର୍ଷାରେ ସାଆନ୍ଦା ଅସ୍ଥାୟୀ ରାସ୍ତା ଧୋଇ ହୋଇଯାଇଛି। ଏହି ଦୃଶ୍ୟ ହେଉଛି ଭାଲୁମୁଣ୍ଡାରୁ ଆଲୁଅ ଝରଣାକୁ ସଂଯୁକ୍ତ କରୁଥିବା ପୂର୍ତ୍ତ ବିଭାଗର ରାସ୍ତା। ପରଜଙ୍ଗ ବ୍ଲକ ଅନ୍ତର୍ଗତ ସାଆନ୍ଦା ଗ୍ରାମ ନିକଟରେ ଯାଇଥିବା ନାଳ ଉପରେ ସେତୁ ନିର୍ମାଣ ଚାଲୁଥିବା ବେଳେ ଏକ ଅସ୍ଥାୟୀ ରାସ୍ତା କରାଯାଇ ଗାଡ଼ି ଚଳାଚଳ କରୁଥିଲା। ଆଜି ପ୍ରବଳ ବର୍ଷା ହେବା ଫଳରେ ଅସ୍ଥାୟୀ ରାସ୍ତାଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି। ଫଳରେ ପଣ୍ଡୁଆରୁ ସାଆନ୍ଦାକୁ ଯାତାୟାତରେ ବାଧାପ୍ରାପ୍ତ ହୋଇଛି। ବ୍ୟୁରୋ ରିପୋର୍ଟ, ଢେଙ୍କାନାଳ ନ୍ୟୁଜ୍।